ଲୋକମାନେ ହତିଆର ତୀର ଧରିକିରି ମହାରାଜ ମୋର ଜାନକେ ଅଟକେଇ ଦେଲେ ଏବଂ ସେମାନେ କହିଲେ ମତେ, ମହାରାଜ, ତମେ କାହିଁ ଯାଉଛ? ମୁଇଁ ସେମାନଙ୍କୁ କହିଲେ, ମହିଷାସୁର ମହାରାଜଙ୍କର ଦରବାରକେ ଯାଉଛେ, ତାଙ୍କର ନିମନ୍ତ୍ରଣ ପାଇଛେ। ସେମାନେ କହିଲେ, ତମେ ଯାଇ ନାଇଁ ପାର ସେ ଦରବାରକେ। ଇଥିର ଲାଗି ତମେ ସେ ଦରବାରକେ ଯାଇ ନାଇଁ ପାର ଯେ ଆମେ ସେ ଦରବାରକେ ଯାଇକିରି ଆସିଛୁ, ଆମେ ଯେନ୍ ଯେନ୍ କଥା କହିକିରି ଆସିଛୁ, ତମେ ସେ କଥାକେ କାଟବାର ଲାଗି ଯାଉଛ, ଆମେ ତମକୁ ନାଇଁ ଛାଡୁ। ମୁଇଁ ତ ଡରିଗଲି ମହାରାଜ, ତୀର ଆଉ ଧନୁ ପୁରା ଚକଚକ କରୁଛେ ମହାରାଜ। ଯେନ୍ ମାନେ ଭାବିଥିଲେ କେବେ ଆମର ଶାସନର ପତନ ନାଇଁ ହୁଏ, କେବେ ଆମେ ସିଂହାସନରୁ ତଲକେ ନାଇଁ ଉଠୁ, ଲୋକମାନଙ୍କୁ ପଇସା ପତ୍ର ବାଣ୍ଟି ଦେଇକିରି ଫେରକେ କ୍ଷମତାର ଚୌକିରେ ବସିବୁ, ମହାରାଜ, ଇ ଅଞ୍ଚଳର ଲୋକମାନେ ସେନ୍ତା ଅହଙ୍କାରୀ ଲୋକ ଆଉ ଗର୍ବୀ ଲୋକମାନଙ୍କର ପତନ କରିଦେଲେ ଏଥର ମହାରାଜ। 25 ବରଷ ଭିତରେ ଚାଷୀର ଖେତକେ ପାଏନ୍ ଦେଇ ନାଇଁ ପାରଲା, 25 ବରଷ ଭିତରେ ଚାଷୀକେ ବୋନସ ଦେଇ ନାଇଁ ପାରଲା, ହସ୍ପିଟାଲ କେ ଡାକ୍ତର ଦେଇ ନାଇଁ ପାରଲା, ଯୁବକ ମାନଙ୍କୁ ନିଯୁକ୍ତି ଦେଇ ନାଇଁ ପାରଲା। ଆମର ଯେନ୍ ସରକାର ଆସିଛେ, ଯଦି କିଏ ଭାବୁଥିବା ମନ ଭିତରେ 4 ମାସ ଭିତରେ ଯାଦୁ ମନ୍ତର କରିକିରି ରାଜ୍ୟକେ ଆଗକେ ବଢାବା, ମହାରାଜ, ସମ୍ଭବ ନାଇଁ ସେ। ଏନ୍ତା ହିସାବେ ସରକାର ଆଉ ଶାସନ କେ ମାନେ ବିଗିଡ଼େଇ ଦେଇଛନ୍। 25 ବରଷ ଶାସନ କଲେ ମହାରାଜ, ରାଜକୋଷ କେ ଖାଲି କରିଦେଲେ। ରାଜକୋଷରେ ନିର୍ବାଚନ ଆଗରୁ 5T ନାଁରେ 40 ଲକ୍ଷ ସ୍କୁଲ ମାନଙ୍କୁ ଦେଇଦେଲେ, ରଙ୍ଗ ଖାଲି ବୁଲିଦେଲେ, ତାଙ୍କର ଲୋକମାନେ ଠିକା କରିକି ଲାଖ ଲାଖ ଟଙ୍କା ଲୁଟି ନେଇଗଲେ। 5T ନାଁରେ ବିଲ୍ଡିଂ ବନେଇଦେଲେ, 5T ନାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ନାଁଟେ ଦେଇଦେଲେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ବ୍ଲକ ମାନଙ୍କୁ କେନ୍ ବ୍ଲକ କେ 10 କୋଟି, କେନ୍ ବ୍ଲକ କେ 20 କୋଟି ଆସିଲା। ଏଥିର୍ ଲାଗି ମହାରାଜ ପଇସା ଆସିଥିଲା ଯେ ତାଙ୍କର ଲୋକମାନେ ଠିକା କରବେ আর 10 ଲକ୍ଷ 20 ଲକ୍ଷ କାମକେ 5 ଲକ୍ଷ 4 ଲକ୍ଷ କରବେ, ଆଉ ତାଙ୍କର ଠିକାଦାର ତାଙ୍କର ଭିତରେ ପିସି ହେବା, ଆଉ ଏଇ ନିର୍ବାଚନରେ ଲଢ଼ବାର ଲାଗି ପଇସା ଯୋଗାଡ଼ କରିବେ।